ବୟସ ବହୁତ କମ୍ ହେବ, ସେଥିପାଇଁ ବାଲି ବହୁତ ପସନ୍ଦ। ଏ ଦୃଶ୍ୟ ହେଉଛି ପୁରୀ ବେଳାଭୂମିର। ଛୋଟ ପିଲାଟିଏ ପରିବାର ସହ ପୁରୀ ସମୁଦ୍ର କୂଳରେ ବୁଲୁଛି, ଆଉ ବୁଲିବା ସମୟରେ ବାଲିରେ ଖେଳିବାକୁ ବେଶ୍ ପସନ୍ଦ କରିଛି। ନିଜ ସାଙ୍ଗମାନଙ୍କ ସହ ସେ ବାଲିରେ ପୋତି ହୋଇଯାଇଛି। ବାଲିରେ ପୋତି ହେବା ବେଳେ ବହୁତ ଫଟୋ ମଧ୍ୟ ଉଠାଉଛନ୍ତି। ଯିଏ ହଠାତ୍ ପିଲାଟିକୁ ଦେଖିବ ଚକିତ ହୋଇଯିବ। ଦୂରରୁ ଦେଖିଲେ ଲାଗିବ ପିଲାଟିର କେବଳ ମୁଣ୍ଡ ଦେଖାଯାଉଛି, ଶରୀରର ସମସ୍ତ ଅଙ୍ଗ ବାଲିରେ ଘୋଡ଼ାଇ ହୋଇ ରହିଛି। ସେ ନିଜେ ଏକ ଗାତ ଖୋଳିବା ପରେ ତା ଭିତରେ ପ୍ରଥମେ ପଶିଥିଲା, ପରେ ସାଙ୍ଗମାନେ ତାକୁ ବାଲିରେ ପୁରା ପୋତି ଦେଇଥିଲେ। ବାଲିରେ ପୋତି ହେବା ପରେ ସାଙ୍ଗମାନେ ବେଶ୍ ଖୁସି ମଧ୍ୟ ହୋଇଥିଲେ। ପୁରୀ ସମୁଦ୍ର କୂଳକୁ ଆସୁଥିବା ହଜାର ହଜାର ପର୍ଯ୍ୟଟକ ଏହାର ବେଶ୍ ମଜା ନେଇଛନ୍ତି। ବିଦେଶରୁ ଆସିଥିବା ପର୍ଯ୍ୟଟକମାନେ ପିଲାଟିର ଫଟୋ ଉଠାଇଛନ୍ତି। ତେବେ ଏହି କୁନି ପିଲାଟିର ଏଭଳି କାମକୁ ଦେଖି ଆପଣ କ'ଣ କହିବେ? ସମସ୍ତେ ପିଲାଦିନେ ବାଲିରେ ନିଶ୍ଚୟ ଖେଳିଥିବେ, ହେଲେ ଏପରି କ'ଣ ଆପଣ ସମୁଦ୍ର କୂଳକୁ ଯାଇ ବାଲିରେ କେବେ ଖେଳିଛନ୍ତି କି? ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।